ନାଇଁ, ଯାଉଛି।
ଇଏ ନେଇନି।
ନା, କିଏ ନେଇନି।
ଆମେ ଆସିକି ଦେଖୁଥିଲୁ।
ଏବେ ତମେ ଆଗ ଉଖୁରି ରଖିଥିଲ।
ହଁ, ନା, ଏବେ ନେଇନାହାନ୍ତି।
ପୋଲିସ ନିଜେ ଉଖୁରି, ଆମେ ଯୋଉ
ନା, ନାଇଁ।
ଥୋଇଥିଲୁ।
ଏଇଠି ଏକା ମୁଁ କାଟି ଝୋକାଡ଼ି ଆଣିକି ଏଇଠି ଫଙ୍ଗାଡ଼ି ଦେଇକିରି ମୁଁ ସିଆଡ଼େ ଖାଇଲି ସେଟା।
କୁଆଡ଼େ?
ଏଇଠି ଆଗ ଥିଲା ଏଇଠି।
ନାଇଁ, ଶୁଣ।
ନା, ଏଇଠି ଥିଲା।
ଶୁଣ, ମୁଁ କହୁଛି, ଶୁଣ କଥାଟା। ଏଇଟା ଥିଲା ଯେ, ଶୁଣନ୍ତୁ, ଏଇଠି ଯେ ଏଇଠି କିଏ କିଛି କରିନାହାନ୍ତି। ଆଉ କୋଉଠି ଦେଖନ୍ତୁ ଭଲ।
ନା, ବେଣ୍ଟୁଟା ଦଉଥିଲା।
କଣ ମେଣ୍ଟ?
ବେଣ୍ଟୁଟା।
ତାହେଲେ ଆଉ କୋଉଠି ରଖିଛ ଦେଖ।
ନାଇଁ, ଏଇଠି ତାକ ମୁଁ ଚିହ୍ନ
କାରଣ ଏଇଠି ଚିହ୍ନ ନଥିଲା କାହିଁ କିଛି ଏଇଠି?
ଏଇଠି ଲୁଣ୍ଡା ଆଗା। ଆଉ କିଛି ଚିହ୍ନ ନାହିଁ, ଉପରେ ଖାଲି।
ଏଇଠି କାତି, ଏଇଠି କାତି, ଏଇଠି କାତି।
ଝୋକାଡ଼ିକି ଆଣିକି ପୋତେଇକି ଖୋଜିଲି ତା ଅଣ୍ଡା।
ସେ କାତି ଧ।
ଏଇଠି କାତି।
ଆମେ ଝୋକାଡ଼ି ଆଣିକି ହେଲା, ସେଟା କିଏ ଜାଣିଛି?
ତମେ ସବୁ ଜାଣିଛ।
ଦେଇ ଦେଇକିରି ଏବେ ଟେମ୍ପର।
ଆମେ କାତି ହାତରେ ଉପର ବାଲା ଅଛି।
ଏ ଜଣଙ୍କର ଘଇତା ମରିଗଲା, ତୁ ଯୋଉ କାତିରେ ଆଣି ନୁକେଇ ଦଉଥିଲୁ କୋଉ ହିସାବରେ?
ହବ ନାହିଁ।
ହଁ।
ହାତରେ କେଉଁ ଧରିଛୁ?
ଏମିତି ଧରେ। ହଁ।
କେବୁ ଜାଣୁ ଆଉ କିଏ ଜାଣିଛି କେବୁ ଜାଣୁ?
ହ୍ୟାଲୋ।
ହଁ, ଧରତା କାତି ଧରତା।
ହଁ, ଏଇଟା ବୁଡ଼େଇକି ଧରେ, ବୁଡ଼େଇ ଧରେ। ଏଇଟା ହାତ ଲାଗିବନି କି? ବାସ୍, ଚାଲ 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 ଚାଲ।
ପଠାଣି।
ହଁ, ଚାଲେ ଚାଲେ ଚାଲେ। ତୁ ଗୁଣ୍ଡା ହାଳିଆ ଦଉଛୁ।
ଚାଲ।
ଏ ଆସ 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 ପଠାଣ ବାବୁ। କିଏ କିଏ ଭାଇନା କହୁନ କିଏ? ମିଡ଼ିଆ ବାଲା ଛାଡ଼ିଆ।
ମେଡିକାଲ ନେଇ ପଳେଇବା।
ଆସିବେ ନା।
ପରିଚୟ?
ମୋ ନାଁ ତ୍ରିନାଥ ମିଶ୍ର।
କେଉଁ ଆପଣଙ୍କର?
ପାତାଳ।
କ'ଣ କେମିତି ଆପଣ ଭାଇଙ୍କର କେମିତି କ'ଣ ଘଟଣା ଘଟିଛି?
ଆଜ୍ଞା, ତାଙ୍କେ ଗୋଟେ କୋଠର କାମ ଗଭର୍ଣ୍ଣମେଣ୍ଟ MLA ଫଣ୍ଡରୁ 2 ଲକ୍ଷ ଆଇଥିଲା। ତାଙ୍କେ ଚାରି ଜଣ ଭାଗୁଆଳି, ପ୍ରକାଶ ଗୌଡ଼, ଅଭିମନ୍ୟୁ ବିଷୋୟୀ, କୈଳାସ ପ୍ରଧାନ, ରଞ୍ଜନ ସାହୁ, ତାଙ୍କେ ଚାରି ଜଣ ଭାଗରେ କାମ କରିଥିଲେ। ଆଉ ସେ କାମ ଉପରେ ଗୋଟେ ମହେଶ୍ୱର ମିସ୍ତ୍ରୀ ବୋଲି ଜଣେ କାମ କରୁଥିଲେ। ତାଙ୍କେ ଥିଲେ ଉପରେ, ଇଟା ବଢ଼ଉଥିଲେ ଆଗେ। ତାପରେ ଆମ ଭାଇ ସେଇଠି ବସିଥିଲେ। ପ୍ରକାଶ ଗୌଡ଼ ଯାଇଥିଲା ସେ ଯେଉଁ ସିମେଣ୍ଟ ଅଖା କାଟିବା ପାଇଁ, କାତି ଆଣିବା ପାଇଁ। ସେ କାତି ଧରି ଆଇଲା ପରେ ସେ ସିମେଣ୍ଟ ଅଖା ନ କାଟିକିରି ତା ବେକକୁ ହାଣି ଦେଇଛି ଆମ ଭାଇ।
କେତେବେଳର ଘଟଣା ଏଇଟା?
କାଲି 3ଟା ଘଟଣା।
3ଟା ଘଟଣା। ଏ ଖବର ପାଇକି
ଘଟଣାସ୍ଥଳରେ ଆମେ ପହଞ୍ଚିଲା ବେଳେ ଆମ ଭାଇ ନାହିଁ, ମରିଯାଇଛି।
ମରି ପରିଚୟ?
ନାଁଟା?
ମୋ ନାଁ ପ୍ରଭାତ କୁମାର ବିଷୋୟୀ।
କେଉଁ ଗାଁ ଆପଣଙ୍କର?
ପାତାଳସିଂହ।
କ'ଣ ହେବେ ଯେଉଁ ବର୍ତ୍ତମାନ ମରିଯାଇଛନ୍ତି, ସିଏ କ'ଣ ହେବେ ଆପଣ?
ମୋ ବଡ଼ ବାପାଙ୍କ ପୁଅ ହେବେ।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ଅଭିମନ୍ୟୁ ବିଷୋୟୀ।
କେମିତି କ'ଣ ଘଟଣା ଘଟିଲା?
ତାଙ୍କେ ତ ଚାରିଜଣ ଯେଉଁ କାମ କରୁଥିଲେ, କୋଠଘର ଗୋଟେ ଗାଁରେ ଆସିଥିଲା, ଭାଗରେ ହେଇ ଚାରିଜଣ କାମ କରୁଥିଲେ। ସେ କାମ ପାଖରେ ଭାଇ ଯାଇକରି ସବୁବେଳେ ତ ମାନେ କାମ ବୁଝିବା ପାଇଁ ରହୁଥିଲେ ସେଠି। ତାଙ୍କେ ସାଙ୍ଗସାଥି ଚାରିଜଣ ଯେଉଁ କାମ କରିବା ଅବସ୍ଥାରେ ସେ ଜଣେ ହଠାତ୍ ଆସିଥିଲେ। ଭାଇ ବସିକିରି କାମ ମିସ୍ତ୍ରୀ ଯେଉଁ ଲେବର ଲାଗିଥିଲେ ସେମାନଙ୍କୁ ଲକ୍ଷ୍ୟରେ ବସିଛନ୍ତି। ହଠାତ୍ ତାଙ୍କ ଘର ମାନେ ଯିଏ ହାଣିଲେ ତାଙ୍କ ଘର ସାମ୍ନାରେ ହିଁ କାମ ହେଉଥିଲା। ତାଙ୍କେ ଘରକୁ ଗଲେ, ସିମେଣ୍ଟ ଅଖା କାଟିବା ପାଇଁ ଗୋଟେ କାତି ଧରି ଆସିଲେ। ଆସିକିରି ଘଷିଲେ ଟିକେ। ଘଷିଲା ପରେ ଭାଇ ଲକ୍ଷ୍ୟ କରିକି ବସିଛନ୍ତି ସିଆଡ଼େ କାମକୁ। ତାଙ୍କେ ସିମେଣ୍ଟ ଅଖା କାଟିବେ କ'ଣ, ଡାଇରେକ୍ଟ ଆସିଲେ, କାତିଟା ଘଷିଲେ। ଘଷିକିରି ଉଠିକିରି ଡାଇରେକ୍ଟ ଭାଇ ବସିଥିଲେ, ହାଣିଦେଲେ। ଘଟଣାସ୍ଥଳରେ ଭାଇ ଟଳି ପଡ଼ିଲେ। ତାପରେ ଗୁଡ଼ାଳି କଲା ପରେ ଆଉ ଆମେ ଜାଗାରେ ପହଞ୍ଚିଲୁ। ଆସାମୀ ଘର ଭିତରେ ଯାଇ କବାଟ ଦେଇଦେଲେ। ତାପରେ ଆମେ 108 ଡାକିକିରି ଭାଇଙ୍କୁ ପୋଲସରା ମେଡ଼ିକାଲରେ ଆଣିକିରି ଏଟା କଲା। ଆମେ 108 ଡାକିକିରି ଆଣିକିରି ମେଡ଼ିକାଲ ଦେଖିଲା ପରେ ଡକ୍ଟର ଆମକୁ ମୃତ ଘୋଷଣା କଲେ। ପୋଲିସ ଥାନା ଯାଇ ଏଫଆଇଆର୍ ଦେଲୁ ଓ ପୋଲିସ ଯାଇକି ସେଠି ଖବର ଜାରି ରଖିଛି, ମାନେ ତଦାରଖ ଚଲେଇଛି। ଆଉ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ବ୍ରହ୍ମପୁର ଆମେ ଯିବା ପାଇଁ ବାହାରିଛୁ।
ଓକେ।